ନମସ୍କାର, ନ୍ୟୁଜ୍ ଅଲଫାଜକୁ ସ୍ୱାଗତ କରୁଛି ମୁଁ ନୀଲିମା। କୋଲକାତାରୁ ଆନ୍ଧ୍ର ସଂଯୋଗ କରୁଥିବା NH 5 ଖଣ୍ଡଗିରିରେ 6 ରାସ୍ତା ବିଶିଷ୍ଟ ଫ୍ଲାଏଓଭର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହି ଫ୍ଲାଏଓଭରର କାର୍ଯ୍ୟ 2019 ମଧ୍ୟଭାଗରେ ଆରମ୍ଭ ହୋଇଥିଲା। ପୂର୍ବରୁ ଲୋକମାନେ ଆକ୍ସିଡେଣ୍ଟ ସହ ବିବିଧ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଫ୍ଲାଏଓଭରର 95% କାର୍ଯ୍ୟ ସମାପ୍ତ ହୋଇଛି ବୋଲି NHAI ଆଞ୍ଚଳିକ ମୁଖ୍ୟ ଆର୍.ପି. ପଣ୍ଡା କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପଣ ହେବାର ଥିଲା, ମାତ୍ର କରୋନା ନିମନ୍ତେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। 2230 କିଲୋମିଟର ବ୍ୟାପ୍ତ ଉକ୍ତ ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ନିମନ୍ତେ 115 କୋଟି ବରାଦ ଧାର୍ଯ୍ୟ ହୋଇଥିଲା ଏବଂ ଏହି ପ୍ରକଳ୍ପର ଖର୍ଚ୍ଚ ସମାନ ରହିଛି ବୋଲି ସୂଚନା ମିଳିଛି। ଉକ୍ତ ଫ୍ଲାଏଓଭରର ନିର୍ମାଣ ଦ୍ୱାରା ପୁଣି ସେହି ସମସ୍ୟା ଆଉ ଦେଖିବାକୁ ମିଳିବନି ବୋଲି ଆଶା କରାଯାଉଛି। ନମସ୍କାର।